ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ ଏମିତି କ'ଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ପୀଡ଼ିତା ବୟାନ ବଦଳାଉଛନ୍ତି ନା ପୀଡ଼ିତାଙ୍କ ବୟାନ ବଦଳାଇବା ପାଇଁ ଚାପ ସୃଷ୍ଟି କରାଯାଉଛି, ଇଏ କଥା ତ ନିଶ୍ଚିତ ରୂପେ ଜଣାପଡ଼ୁଛି।
ହଠାତ ଏମିତି କଣ ହେଲା ଯେ ପୋଲିସ ଗୋଟେ ପ୍ରକାରର ଟ୍ୱିଟ୍ କରିବାକୁ ବାଧ୍ୟ ହେଲା ଯେ ଏଇ ଘଟଣାରେ ଅଭିଯୁକ୍ତ କେହି ନାହାନ୍ତି, ଏପର୍ଯ୍ୟନ୍ତ କୋଉ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ପାରିଲା ନାହିଁ?
ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ, ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଂଘାତିକ ମିଛ କହିବା ଆରମ୍ଭ କଲେ। ଯୋଉ 24 ଘଣ୍ଟାରେ ତମେ ଆକ୍ସନ ନେବା କଥା କହୁଥିଲ, 16 ଦିନ ଅର୍ଥାତ୍ 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର ଆକ୍ସନ ନାହିଁ।
ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସମସ୍ତଙ୍କୁ ଚମକେଇ ଦେଲା ଭଳିଆ, ସମସ୍ତଙ୍କ ଛାତି ଥରେଇ ଦେଲା ଭଳିଆ ଘଟଣା ଘଟିଛି। କାହାକୁ ଅଛପା ନାହିଁ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗାର ଝିଅ ଆଜି ଆମ ଗହଣରେ ଆଉ ନାହିଁ, ସେ ଆମକୁ ଛାଡ଼ିକି ଚାଲିଯାଇଛି। ଦୁଃଖ ଆଉ ପରିତାପର ବିଷୟ ଯେ ଗତ 19 ତାରିଖରେ ଯେତେବେଳେ ଝିଅ ଦେହରେ ନିଆଁ ଲଗାଗଲା, ସେ ସେତେବେଳେ ଦୌଡ଼ିକି ଦୁଃଖୀ ଶ୍ୟାମ ସ୍ୱାଇଁ ନାମକ ଜଣଙ୍କ ଘରେ ଦୌଡ଼ିକି ଯାଇ ପ୍ରବେଶ କଲା ଏବଂ ଇମିଡ଼ିଏଟଲି କହିଲା ଯେ 3 ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ ତତ୍କ୍ଷଣାତ୍ ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲ, ପ୍ରଥମେ ତାଙ୍କର ପିଏଚସି, ପିଏଚସିରୁ ଏମ୍ସ ହସ୍ପିଟାଲ ଅଣାଗଲା ଏବଂ ଆମ ଦଳର ସମସ୍ତ ନେତ୍ରୀ ସେଠି ଉପସ୍ଥିତ ମଧ୍ୟ ଥିଲେ, ଝିଅର କଣ୍ଡିସନ ଦେଖିଛନ୍ତି। ଆମ ଦଳର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯାଇକିରି ତାକୁ ଭେଟିଛନ୍ତି ଏବଂ ତା ସହିତ ନିଜେ କଥା ମଧ୍ୟ ହେଇଛନ୍ତି। ସେତେବେଳେ ସେଦିନ ତା କଣ୍ଡିସନ ମଧ୍ୟ ଭଲ ଥିଲା। ସେଇଦିନ 19 ତାରିଖ ଦିନ ଏମ୍ସରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମନୋରଞ୍ଜନ ସାହୁ ତଥା ପୀଡ଼ିତାଙ୍କ ପରିବାରବର୍ଗ, ଡାକ୍ତର, ବଳଙ୍ଗା ଓ ଖଣ୍ଡଗିରି ପୋଲିସର ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା। ସେତେବେଳେ ସେ ସ୍ପଷ୍ଟ ଭାବରେ ବୟାନ ମଧ୍ୟ ଦେବା ପାଇଁ ସମର୍ଥ ଥିଲେ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଇମିଡ଼ିଏଟଲି ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଗଲା, ତାକି ତାଙ୍କୁ ବେଟର ଚିକିତ୍ସା ମିଳିବ ଏବଂ ସେ ସୁସ୍ଥ ହେଇକି ଫେରିବେ। ଏବଂ ତାଙ୍କର ଯେଉଁ ବୟାନ ରେକର୍ଡ କରାଗଲା, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରି ଚାରି ଥର ବୟାନ ରେକର୍ଡ କରାଗଲା। 19 ତାରିଖରେ ଥରେ ବୟାନ ରେକର୍ଡ କରାଗଲା ଭୁବନେଶ୍ୱର ଏମ୍ସରେ, ସେତେବେଳେ ସେ ସୁସ୍ଥ ଥିଲେ ଏବଂ ବୟାନ ଦେବା ଅବସ୍ଥାରେ ଥିଲେ, ସ୍ପଷ୍ଟ ଭାବରେ କହିପାରୁଥିଲେ। 24 ଜୁଲାଇରେ, 24 ଜୁଲାଇ ଗୁରୁବାର ଦିନ କ୍ରାଇମ୍ ବ୍ରାଞ୍ଚର 4 ଜଣିଆ ଦଳ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ଏବଂ ଉକ୍ତ ଟିମ୍ରେ ଜଣେ ମାଜିଷ୍ଟ୍ରେଟ୍ ଓ ଭିଡ଼ିଓଗ୍ରାଫର ମଧ୍ୟ ସାମିଲ ଥିଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ସେତେବେଳେ ମଧ୍ୟ ପୀଡ଼ିତାଙ୍କ କଣ୍ଡିସନ ଭଲ ଥିଲା, ସେ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିଥିଲେ। 25 ଜୁଲାଇ ଶୁକ୍ରବାର ଦିନ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ସମ୍ପର୍କୀୟ ଓ ସାଙ୍ଗଙ୍କ ବୟାନ ରେକର୍ଡ କରାଗଲା। ଦିଲ୍ଲୀରେ ଏମ୍ସରେ ପୀଡ଼ିତାଙ୍କ ବୟାନ ପୁନର୍ବାର ରେକର୍ଡ କରାଗଲା ଏବଂ 30 ତାରିଖରେ ମଧ୍ୟ ପୀଡ଼ିତାଙ୍କ ବୟାନ ଚତୁର୍ଥ ଥର ରେକର୍ଡ କରାଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୀଡ଼ିତା ସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭ୍ କରୁଥିଲା ବୋଲି ସାମାଜିକ ଗଣମାଧ୍ୟମଠୁ ନେଇ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିଛି, ଆମ ପାଖରେ ମଧ୍ୟ ଖବର ପହଞ୍ଚିଛି। ଏବଂ ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ ଏମିତି କ'ଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ତାଙ୍କର ଦେହାନ୍ତ ହେଲା ନା ତାଙ୍କୁ ହତ୍ୟା କରାଗଲା, ତା ତ ଏକ ବିତର୍କର ବିଷୟ, ତା ମଧ୍ୟ ତଦନ୍ତ ସାପେକ୍ଷ। ମୂଳ କଥା ହେଉଛି ଯେ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଅନୁମତି ଚାହିଁଲା, ସେତେବେଳେ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେ ପୀଡ଼ିତା ଯେପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ ବା ବୟାନ ଦେବା ପାଇଁ ଠିକ୍ ହେଇନାହିଁ, ତାର ମାନସିକ ଶାରୀରିକ ଦୃଷ୍ଟିରୁ ଠିକ୍ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦେଇପାରିବେ ନାହିଁ ବୟାନ। ଅର୍ଥାତ୍ ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପୀଡ଼ିତାଙ୍କର ଅବସ୍ଥା ଇମ୍ପ୍ରୁଭ କରୁଥିଲା। ଏବଂ ଅନ୍ୟପଟେ ଦେଖାଗଲା ଯେ 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଇମ୍ପ୍ରୁଭ ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ମଧ୍ୟ ଏମ୍ସରେ ଯାଇକି ଭେଟିଛନ୍ତି, ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତାର ପରିବାର ବର୍ଗ ସହିତ କଥା ହେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କର ଦେହାନ୍ତ ହେଇଗଲା? ପୀଡ଼ିତା କହିବା ଅନୁସାରେ ଯେ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ କିରୋସିନ ଥିବା ବୋତଲକୁ ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ 3 ଜଣ ଦୁର୍ବୃତ୍ତକୁ କାହିଁକି ଧରାଯାଇ ପାରିଲା ନାହିଁ? 15 ଦିନ ବିତିଗଲା, 2 ସପ୍ତାହ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ତ ଧରିବାରେ ବିଫଳ ହେଇଛି ସରକାର। ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣାପଡ଼ୁଛି। ଏବଂ ତାର ପରିବାର ବର୍ଗ ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, 3 ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟରମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ବୟାନ ଏବଂ ଆପଣଙ୍କର ପୋଲିସର ବୟାନ ସହିତ କୌଣସି ତାଳମେଳ ରହୁନାହିଁ ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା। ସେତେବେଳେ ଆମ ମନରେ କୋଉଠି ନା କୋଉଠି ସନ୍ଦେହ ଥିଲା। ମୂଳ କଥା ହେଉଛି, ଯେତେବେଳେ ଗୋଟେ ଝିଅ ନିଆଁ ଲାଗିକି ପୋଡ଼ି ଯାଉଛି, ସେତେବେଳେ ସେ ମିଛ କହିବ? ତେଣୁକରି ଯେତେବେଳେ ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ପାଖକୁ ଯାଇକି ବଞ୍ଚିବା ପାଇଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ ଯେତେବେଳେ ବିକଳରେ କହିଛି ମୋତେ 3 ଜଣ ଆସିକି କିରୋସିନ ଢାଳିକି ନିଆଁ ଲଗେଇଦେଲେ, ତାହା ଠିକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ବାରମ୍ବାର କହିଲା ଯେ ପୀଡ଼ିତା ବୟାନ ବଦଳାଉଛନ୍ତି, ପୀଡ଼ିତା ବୟାନ ବଦଳାଉଛନ୍ତି ନା ପୀଡ଼ିତାଙ୍କ ବୟାନ ବଦଳାଇବା ପାଇଁ ଚାପ ସୃଷ୍ଟି କରାଯାଉଛି, ଇଏ କଥା ତ ନିଶ୍ଚିତ ରୂପେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଉଛି, ତାଙ୍କ ବାପାଙ୍କ କହିବା ଅନୁସାରେ ସେ ମାନସିକ ଚିନ୍ତାରେ ଥିଲା। ଯଦି ମାନସିକ ଚିନ୍ତାରେ ଥିଲା, ତାହେଲେ କୋଉ ଚିନ୍ତାରେ ଥିଲା ଆଉ କାହିଁକି ଚିନ୍ତାରେ ଥିଲା, ସେ କଥା ତାଙ୍କ ବାପା ଏପର୍ଯ୍ୟନ୍ତ ଖୁଲାସା କଲେଣି କି? ଜଣେ ଝିଅ ମାନସିକ ଚିନ୍ତାରେ ଅଛି, କି ପ୍ରକାର ଚିନ୍ତା ଅଛି, ସେ କଥା କାହିଁକି କହିଲେନି? ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପୋଲିସର ଏକ୍ସରେ ପୋଷ୍ଟ କରିଥିବା ତଥ୍ୟ, ଉପମୁଖ୍ୟମନ୍ତ୍ରୀ ଏକ୍ସ କରିଥିବା ତଥ୍ୟ ଏବଂ ପୀଡ଼ିତାର ବାପାଙ୍କ କହିବା, କୋଉଠି ନା କୋଉଠି ଜଣାପଡ଼ୁଛି ଏ ସ୍କ୍ରିପ୍ଟ ରାଇଟର କିଏ, ଯିଏ ସୁନ୍ଦର କଥା ଲେଖିଛି। ଦ୍ୱିତୀୟ କଥା ହେଲା, ମନୀଷା ମଧ୍ୟ ସେ କଥାକୁ କ୍ଲିୟର କଲେ ଯେ କୋଉଠି ନା କୋଉଠି ଏଭଳି କଥା ଆମେ ଦେଖିବାକୁ ପାଇନଥିଲୁ ଯେପର୍ଯ୍ୟନ୍ତ ଆମେ ରାଜନୀତିକୁ ବୁଝିଲୁଣି ଏବଂ ଏଭଳି ଘଟଣାକ୍ରମକୁ ଯେତେ ଦିନ ଆମେ ଅନୁଧ୍ୟାନ କଲୁ ନାହୁଁ, କରୁଛୁ, ଦେଖୁଛୁ ଯେ ପୋଲିସ କେବେ ଚାପ ପକେଇବା ଆମେ ଦେଖିନାହୁଁ। ତେଣୁକରି ପୋଲିସ ତା ଡ୍ୟୁଟି କରୁ, ପୋଲିସ ତାର ପ୍ରପର ଇନଭେଷ୍ଟିଗେଟ୍ କରୁ, ସେ 3 ଜଣଙ୍କୁ ଆରେଷ୍ଟ କରୁ। ଏବଂ ସଭାପତି ମଧ୍ୟ ଗତକାଲି ଠାରୁ ସୂଚନା ଦେଇସାରିଛନ୍ତି ଯେ ପୋଲିସ ଯଦି ସେ 3 ଜଣଙ୍କୁ 7 ଦିନ ଭିତରେ ଗିରଫ ନ କରେ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ। ଏବଂ ସେଦିନ ମଧ୍ୟ ଯେଉଁଦିନ ଏ ଘଟଣା ଘଟିଥିଲା, ଭାର୍ଗବୀ ନଦୀ କୂଳକୁ ବା ନଦୀ ପଠାକୁ ନିଜେ ଡିଜି ଯାଇଥିଲେ। ତେଣୁ ତାଙ୍କର ଭୂମିକା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉପୁଜିବା ସ୍ୱାଭାବିକ କଥା। ତେଣୁକରି ଯେତେ ଘୋଡ଼େଇଲେ ବି, ନିଆଁକୁ ଯେତେ ଘୋଡ଼େଇଲେ ବି ସେ ଲୁଚିବ ନାହିଁ। ଆଉ ଏଠି କୋଉଠି ନା କୋଉଠି ସରକାରୀ ଦଳ, ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ଦଳର ବିଧାୟିକାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛି। ଏ ଘଟଣା ଉପରୁ ସେ ପର୍ଯ୍ୟନ୍ତ ପର୍ଦ୍ଦା ଉଠିବ ଯେବେ ପୋଲିସ ସଠିକ ତଥ୍ୟ ଯାହା ରେକର୍ଡ କରାଯାଇଛି ବୟାନ, ତାକୁ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ।
ଯଦି କୌଣସି ତାଳମେଳ ରହିଲା ନାହିଁ, ଯଦି ଏଥିରେ କିଛି ବି ଘୋଟାଲା ହୁଏ କି କିଛି ସନ୍ଦେହ ଉପୁଜିବେ, ତାହେଲେ କଂଗ୍ରେସ ଚୁପ୍ ବସିବ ନାହିଁ।
ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବ, ଅପରାଧୀ ଯୋଉଠି ଲୁଚିଥିଲେ ମଧ୍ୟ ତାକୁ ଖୋଜି ବାହାର କରାଯିବ। ଝିଅଟି ପଛେ ଆଖି ବୁଜିଦେଲା, କିନ୍ତୁ ତଦନ୍ତର କିଛି ଜଣା ପଡିଲା ନାହିଁ। ଖୋଦ୍ ପୁରୀ ଏସପି ପିନାକ ମିଶ୍ର ନିଜେ ମଧ୍ୟ କହିଥିଲେ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କିନ୍ତୁ ତାପରେ କଣ ହେଲା? କିଛି ସମ୍ପର୍କୀୟକୁ ପଚରା ଉଚରା କରାଗଲା, କିଛି ପରିବାର ଲୋକଙ୍କୁ ପଚରା ଉଚରା କରାଗଲା, ତା ବାଦେ ଆଉ କୌଣସି ଜିନିଷ ସାମ୍ନାକୁ ଆସିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସର ଭୂମିକା କଣ ସନ୍ଦେହଜନକ ନୁହେଁ କି? ପୋଲିସ କଣ ରାଜନୈତିକ ହାତବାରିସି ସାଜିକି କାମ କରୁନାହିଁ କି? ଯୋଉ ପୋଲିସ ତଦନ୍ତ କରିବା କଥା, ଆପଣ ଦେଖିଥିବେ ଆଗାମୀ ଦିନ ମାନେ ବିଗତ ଦିନରେ ପୋଲିସକୁ କେବେ ଟ୍ୱିଟ୍ କରିବା ଆପଣ ଦେଖିଥିଲେ କି? ପୋଲିସ ଯେତେବେଳେ ବିଜେଡି ଶାସନ ସମୟରେ ମଧ୍ୟ ଥିଲା, ପିପିଲି ଘଟଣା ହେଇଥିଲା, ସେତେବେଳେ ମଧ୍ୟ ପୋଲିସର ଟ୍ୱିଟ୍ ଆମେ ଦେଖିନଥିଲୁ। ସୌମ୍ୟାଶ୍ରୀ ଘଟଣାରେ ମଧ୍ୟ ପୋଲିସର ଟ୍ୱିଟ୍ ଦେଖିନଥିଲୁ। ତ ଗତକାଲି ହଠାତ ଏମିତି କଣ ହେଲା ଯେ ପୋଲିସ ଗୋଟେ ପ୍ରକାରର ଟ୍ୱିଟ୍ କରିବାକୁ ବାଧ୍ୟ ହେଲା ଯେ ଏଇ ଘଟଣାରେ ଅଭିଯୁକ୍ତ କେହି ନାହାନ୍ତି, ଏପର୍ଯ୍ୟନ୍ତ କୋଉ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ପାରିଲା ନାହିଁ। ତେବେ ପୋଲିସ କହିବାକୁ କଣ ଚାହୁଁଛି? ଅଭିଯୁକ୍ତ କେହି ନାହାନ୍ତି, ଦୈବୀ ଦୁର୍ବିପାକ ହେଲା କି? ଆକାଶରୁ ନିଆଁ ପଡିଲା, ନିଆଁ ଲାଗିଗଲା। ସୌମ୍ୟାଶ୍ରୀ କ୍ଷେତ୍ରରେ ବି ଏଫଏମ୍ କଲେଜରେ ଆକାଶରୁ ନିଆଁ ପଡିଥିଲା, ଆଉ ଏଠିରେ ବି ମଧ୍ୟ ସେମିତି ବୋଧେ ଚଡକ ହେଇକି ନିଆଁ ପଡିଲା, ଯୋଉଥିରେ ସେ ଝିଅମାନେ ଚାଲିଗଲେ, କିନ୍ତୁ କୌଣସି ପ୍ରକାର ସୁରାଗ ପୋଲିସକୁ ମିଳିପାରିଲା ନାହିଁ। ଆଉ ଗୋଟେ କଥା ସେଇ ଟ୍ୱିଟରେ ପୋଲିସ ଲେଖିଥିଲା ଯେ ଲୋକମାନେ କୌଣସି ମନ୍ତବ୍ୟ ଦେବା ଆଗରୁ ସମ୍ବେଦନଶୀଳ ହୁଅନ୍ତୁ। ଆଜ୍ଞା, ଏଇଟା ଅନୁରୋଧ ଥିଲା ନା ଗୋଟେ ପ୍ରକାର ସଫ୍ଟ ଥ୍ରେଟନିଂ ଥିଲା? ଆପଣ ଭାବନ୍ତୁ, ଲୋକମାନେ କଣ ସାମାଜିକ ଗଣମାଧ୍ୟମରେ କଥା ହେବେ ନାହିଁ, ପ୍ରଶ୍ନ ପଚାରିବା ନାହିଁ, ଅଧିକାର ନାହିଁ ଲୋକମାନଙ୍କୁ ପଚାରିବାର? ତେଣୁ ନିଶ୍ଚିତ ଭାବରେ ପୋଲିସ ନିଜେ ଟିକେ ସମ୍ବେଦନଶୀଳ ହଉ ଏଇ ସବୁ ସ୍ପର୍ଶକାତର ଘଟଣାରେ।
ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ, 16 ଦିନ ଧରି ସେ ମିଛ କହୁଥିଲେ, ଗୋଟେ ପରେ ଗୋଟେ ମିଛ କହି ଚାଲିଥିଲେ। ମିଛ ଥିଲା ଏଇଆ, ଯେତେବେଳେ ଦିଲ୍ଲୀ ଗଲେ, ଏଇଠି ତ ଭେଟିବାକୁ ସାହସ କରିପାରିଲେ ନାହିଁ, ଭେଟିବାକୁ ଗଲେ, ଭେଟି ସେଠି ଯାଇ ଦୁଇ ଦିଲ୍ଲୀରେ ଗୋଟେ ତାରକା ହୋଟେଲରେ ବସି ଏନ୍ଜୟ କଲେ, ଯେତେବେଳେ ନିଜ ଅଞ୍ଚଳର ଝିଅଟି ମେଡିକାଲ ବେଡ୍ରେ ପଡ଼ି ଛଟପଟ ହଉଥିଲା। ସିଏ ଆସି ମିଡିଆକୁ ଏହା ତଥ୍ୟ ରଖିଥିଲେ, ଝିଅଟି ଭଲ ହେଲାଣି, ଆମେ ଭେଟିଲୁ, ବସିଲା, କଥା ହେଲା। ତ ହଠାତ୍ କ'ଣ ଘଟିଗଲା ଯେ ଆଜି କାଲି ସନ୍ଧ୍ୟାରେ ତାର ଦେହାନ୍ତ ହେଲା। ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ, ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଂଘାତିକ ମିଛ କହିବା ଆରମ୍ଭ କଲେ। ଆଜ୍ଞା, ଖାଲି ସେତିକି ନୁହେଁ, କାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫୋନ୍ ଲାଇନରେ ରଖାଯାଇଥିଲା, ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛନ୍ତି କନକ ଚ୍ୟାନେଲରେ, ସେ ସେତେବେଳେ ଫୋନ୍ କଟ୍ କରିଦେଲେ, ସାମ୍ନା କରିପାରିଲେନି, ଉତ୍ତର ରଖିପାରିଲେ ନାହିଁ। କାହିଁକି? ଚୋର ମନ ଚୋର ଗଣ୍ଠିରେ। କ'ଣ ତମେ ଲୁଚଉଛ? କୋଉ ପ୍ରସଙ୍ଗକୁ ଲୁଚଉଛ? ଆଜ୍ଞା, ଯୋଉ 24 ଘଣ୍ଟାରେ ତମେ ଆକ୍ସନ ନେବା କଥା କହୁଥିଲ, 16 ଦିନ ଅର୍ଥାତ୍ 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର ଆକ୍ସନ ନାହିଁ। ଇଏ ତମ ଆକ୍ସନ ମୋଡ ସରକାରର ଆକ୍ସନ। 384 ଘଣ୍ଟା ପରେ ଦୋଷୀ କିଏ ଆମେ ଜାଣିନେ। ଯଦି ଦୋଷୀ କିଏ ଜାଣିନେ, ତାହେଲେ ସତ୍ତାଧାରୀ ଦଳ ହଉଛି ଦୋଷୀ। ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା ପ୍ରସଙ୍ଗ, ମୁଁ ପୁରୀରୁ ବିଲଙ୍ଗ କରେ, ପୁରୀ ପ୍ରସଙ୍ଗରେ କେତେ ଘଟଣା ଘଟିଗଲାଣି। ପୁରୀ ସାଂସଦ, କୁହାଳିଆ ସାଂସଦ ସବୁବେଳେ ନିଖୋଜ। ସେ ରଥଯାତ୍ରା ଦଳା ଚକଟା କୁହନ୍ତୁ କି ବଳଙ୍ଗା ଘଟଣା କୁହନ୍ତୁ, ସେ ନିଖୋଜ। ଆଉ ଏସ୍ପି, ତାଙ୍କ କଥା ଆଜ୍ଞା ମୁଁ କ'ଣ କହିବି? ଦାୟିତ୍ୱ ଦେଲେ ପରା। ରତ୍ନଭଣ୍ଡାର କଥାରେ ଯିଏ କହିଥିଲା ମୁଣ୍ଡ କଥା ତୁଣ୍ଡକୁ ଆସିବନି, ସେଇ ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା। ଏଇ ଘଟଣାରେ ବି ମଧ୍ୟ ସେ କହିଛନ୍ତି ତଥ୍ୟ ଅଛି, କିନ୍ତୁ ଆସିବନି, ଲୋକଲୋଚନକୁ ଆସିବ ନାହିଁ। କାହିଁକିନା ମୁଣ୍ଡ କଥା ତୁଣ୍ଡକୁ ଆସିବ ନାହିଁ ଏସ୍ପିଙ୍କର ଫର୍ମୁଲା। ସେଇ ଫର୍ମୁଲା ପାଇଁ ତ ତାକୁ ପୁଣି ଅଣାଗଲା ପୁରୀକୁ। ସେ ସତ୍ତାଧାରୀ ଦଳ ସହିତ କେତେ ମାତ୍ରାରେ ଜଡ଼ିତ ତାହା ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି। ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳର ଝିଅଟିକୁ ଯଦି ସୁରକ୍ଷା ଦେଇପାରିଲେନି, ଯୋଉ ସୁଭଦ୍ରାର ଡିଣ୍ଡିମ ପିଟୁଛନ୍ତି ଦିନକୁ 23 ଟଙ୍କା ଦେଇକିରି, ଆଜ୍ଞା ଯୋଉ ସୁଭଦ୍ରା ମାନେ ରାତି ପାହିଲେ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛନ୍ତି, କି ସଶକ୍ତ କଥା କହୁଛନ୍ତି? କୋଉ ସଶକ୍ତର ଡିଣ୍ଡିମ ପିଟା ଯାଉଛି?